ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତର ରାଜେନ୍ଦ୍ର ମଲ୍ଲିକ ଏବଂ ଅମର ମଲ୍ଲିକଙ୍କ ଘରେ ରବିବାର ରାତିରେ ନିଆଁ ଲାଗିଯିବାରୁ ଘର ପୋଡ଼ିଯିବା ସହିତ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ଏପରିକି ଗୃହପାଳିତ ପଶୁଙ୍କ ଜୀବନ ମଧ୍ୟ ଯାଇଥିଲା, ଯାହାର ଖବର ଆମ ଚ୍ୟାନେଲରେ ପ୍ରସାରଣ କରାଯାଇଥିଲା। ଆମ ପ୍ରସାରଣ ଖବର ଦେଖି ସମାଜସେବୀ ରବୀନ୍ଦ୍ର ଧଳ ଅଗ୍ନି ବିପନ୍ନ ପରିବାର ପାଖରେ ପହଞ୍ଚି ସହାୟତାର ହାତ ବଢ଼ାଇଥିଲେ। ପରିବାରକୁ ସହାୟତା କରିବା ସହିତ ସିଂହପୁରଠାରେ ଏକ ଫାୟାର ଷ୍ଟେସନ କରାଯିବାକୁ ଦାବି ରଖିଛନ୍ତି।
ବିଞ୍ଝାରପୁର। ପ୍ରଥମେ ଆଗେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଏ ଦୁଃଖଦ ପରିସ୍ଥିତିରେ ଆପଣମାନେ ପହଞ୍ଚନ୍ତି। ଆମର ବିପତ୍ତି ବହୁତ ପ୍ରକାର ଲୋକର ଅଛି, କିନ୍ତୁ ଘର ପୋଡ଼ିଠୁ ବିପତ୍ତି ଦୁନିଆରେ ଆଉ ବଡ଼ କିଛି ନୁହେଁ। ମୋ ପୂର୍ବରୁ ଆମର ଚେୟାରମ୍ୟାନଙ୍କ ପ୍ରତିନିଧି ଆସିଥିଲେ କୈଳାସ ବାବୁ, ଆଉ ସିଂହପୁର ସରପଞ୍ଚ ଆସିଥିଲେ। ଦୁଇ ଦୁଇ ଥର ଥିବା ଆମର ଏକ୍ସ ଚେୟାରମ୍ୟାନ୍ ନନ୍ଦକିଶୋର ସାମଲ ବର୍ତ୍ତମାନ ଜିଲ୍ଲା ପରିଷଦର ସଭ୍ୟ ଅଛନ୍ତି, ସେ ବି ଆସିଥିଲେ। ଆଉ ଆମର ଏଠିକାର ସରପଞ୍ଚ ନନ୍ଦକିଶୋର ମଲ୍ଲିକ, ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏ ଜରି ଗ୍ରାମର, ସିଂହପୁର ଆଖପାଖର, ସେମାନେ ଆସିକି ଯଥାସମ୍ଭବ ଯାହା ଯେମିତି ବ୍ୟବସ୍ଥା କରିବା କଥା କଲେ। ମୋ ତରଫରୁ ଦୁଇଟା ଆପତ୍ତି ଯେ ଯେକୌଣସି ପରିସ୍ଥିତିରେ ଏମାନଙ୍କର ଇନ୍ଦିରା ଆବାସ ଘର ଖଣ୍ଡେ ପାଇବା ଉଚିତ। ଆଉ ସବୁଠୁ ବଡ଼ ଡିମାଣ୍ଡ ମୋର ଯେ ଆମର ଯେଉଁ ଅଗ୍ନିଶମ ବାହିନୀ ଯେଉଁ ଆସୁଛନ୍ତି ଶହୀଦପୁରରୁ, ସେ ଆସିକି ଆମ ସୀମାନ୍ତରେ ପହଞ୍ଚିଲା ବେଳକୁ ଏଇଠୁ କେନ୍ଦ୍ରାପଡ଼ା ଆରମ୍ଭ ହେଇଯାଉଛି ଠାକୁରାଣୀ ପାହାଡ଼ ପାଖରୁ। ତେଣୁକରି ମୋର ପ୍ରଥମ ଦାବି ରହୁଛି, ଯଦି ସିଂହପୁର ଗୋଟେ ଅଗ୍ନିଶମ ବାହିନୀ ବ୍ରାଞ୍ଚ ରୁହନ୍ତା, ତାହେଲେ ଆମମାନେ ଟିକେ ଉପକୃତ ହୁଅନ୍ତୁ। ସେମାନେ ପହଞ୍ଚିଲା ବେଳକୁ ଆମର ସବୁ ଜଳିକି ପାଉଁଶ ହେଇଯାଉଛି। ଏଇଟା ବଡ଼ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି ଗୋଟେ ଇନ୍ଦିରା ଆବାସ ନିହାତି ଯେକୌଣସି ପରିସ୍ଥିତିରେ ଏମାନଙ୍କୁ ମିଳିବା ଉଚିତ। ତୃତୀୟରେ ଯେଉଁ ପ୍ରଶାସନ ସାହାଯ୍ୟ ଦେଉଛି ଆମେ ମାନୁଛୁ, କିନ୍ତୁ ପାଲ ଖଣ୍ଡରେ ସେଟା ସୀମିତ ନ ରହି ଡେକ୍ଚି ଗୋଟେ, ବାଲ୍ଟି ଗୋଟେ, ଗ୍ଲାସ, ମଗ କି ଖରିକା ଭଲ ମନ୍ଦ ଗୋଟେ ସେଟ୍, ଏଇଟା ବିଶେଷ ଦାମ ନୁହଁ, ଗୋଟେ ପରିବାର ହାର୍ଡ଼ଲି 1000 ଟଙ୍କା ମାତ୍ର ପଡ଼ିବ। ତେଣୁକରି ପ୍ରଶାସନ ତରଫରୁ ଖାଲି ପାଲରେ ସୀମିତ ନ ରହି ଏଠି ଆମର ସରପଞ୍ଚ ଭାଇ ଅଛନ୍ତି, ଜିଲ୍ଲା ପରିଷଦ ପୂର୍ବତନ ଚେୟାରମ୍ୟାନ୍, ଅନ୍ୟାନ୍ୟ ଅଛନ୍ତି। ମୋର ଡିମାଣ୍ଡ ପାଲରେ ସୀମିତ ନ ରହି ସେମାନେ ମିନିମମ୍ ରୋଷେଇ ସାମଗ୍ରୀ ବାଲ୍ଟିଟେ, ମଗୁଟେ, ଡେକ୍ଚିଟେ, କଡ଼େଇଟେ ଏଟା ଦେଲେ ଟିକେ ଭଲ ହୁଅନ୍ତା।
ସ୍ଥାନୀୟ ସରପଞ୍ଚ ନନ୍ଦକିଶୋର ମଲ୍ଲିକ ଆଗାମୀ 30 ଦିନ ମଧ୍ୟରେ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେବା ଦେଖିବାକୁ ମିଳିଛି। ବିଞ୍ଝାରପୁରରୁ ମହମ୍ମଦ ମମତାଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।